Hello everyone, welcome back to Big Dreams channel. Plus 2 second year science ପିଲାମାନେ, ବର୍ତ୍ତମାନ ଆମେ କେମିଷ୍ଟ୍ରି ପଢ଼ିବା। କେମିଷ୍ଟ୍ରିର ଅଲରେଡ଼ି ଆମେ ସଲିଡ୍ ଷ୍ଟେଟ୍କୁ ଆଲୋଚନା କରୁଥିଲେ। ଆଜି ଆମେ ସେଇ ସଲିଡ୍ ଷ୍ଟେଟ୍ର ଆଉ ଗୋଟେ ହେଡ଼ିଙ୍ଗକୁ ଦେଖିବା, space lattice and unit cell. ତ ଆପଣଙ୍କ ମନରେ ସଙ୍ଗେ ସଙ୍ଗେ କ୍ୱେଶ୍ଚନ୍ ଆସିଯିବଣି, what is space lattice and what is unit cell? Space lattice, ଯାହାକୁ କି ଆମେ ଇଂଲିଶରେ କହିବା ବା ଓଡ଼ିଆରେ କହିବା ଅନ୍ତରୀକ୍ଷ ଜାଲିକା। ସ୍ପେସ୍ ଅନ୍ତରୀକ୍ଷ, ଲାଟିସ୍ ମାନେ ଜାଲିକା, ଅନ୍ତରୀକ୍ଷ ଜାଲିକା ବୋଲି ଆମେ କହିବା, ଯାହାକୁ କି ଆମେ ଇଂଲିଶରେ କହିବା ସ୍ପେସ୍ ଲାଟିସ୍। ତ ସ୍ପେସ୍ ଆଜିକାଲି ଆମର ବିଜ୍ଞାନର ବର୍ଦ୍ଧିଷ୍ଣୁ ଦୁନିଆରେ ବା ବିଜ୍ଞାନର ଜୟଯାତ୍ରା ଦୁନିଆରେ ଆମେ ସ୍ପେସ୍ର ଆବଶ୍ୟକତା ଆମେ ବେଶୀ କରୁଛୁ, ଯେଉଁଠିକି ଆମର ଆଟମ୍ସ, ଆୟନ୍ସ ଆଣ୍ଡ ମଲିକୁଲ୍ସ ମାନେ ସଜେଇ ହେଇକି ରହିଥାନ୍ତି। ତ ସେମାନେ କେଉଁ ଟାଇପ୍ର ସଜେଇ ହେଇକି ରହିଥାନ୍ତି, କେମିତି ସେଥିରେ ସବୁ କାର୍ଯ୍ୟ ହୁଏ, ତାକୁ ହିଁ ଦେଖିବା ପାଇଁ ଆମେ ସ୍ପେସ୍ ଲାଟିସ୍ ପଢ଼ିବାର ଆମର ଆବଶ୍ୟକତା ରହିଛି ବା ଅନ୍ତରୀକ୍ଷ ଜାଲିକା ବିଷୟରେ ଆମେ ପଢ଼ିବା ପାଇଁ ଚାହୁଁଛୁ। ତାହେଲେ କ୍ଲିଅର୍ ହେଇଯାଇଥିବେ ଆପଣ ଯେ what is space lattice. ତାପରେ ଆମ ମନରେ ଆଉ ଗୋଟେ କ୍ୱେଶ୍ଚନ୍ ଥିଲା, what is unit cell? Unit cell କ'ଣ ନା ଆମର ସ୍ପେସ୍ ଲାଟିସ୍ ଗୁଡ଼ାକ ଗୋଟେ ରେଗୁଲାର ଅର୍ଡ଼ରରେ ସଜେଇ ହେଇକି ରହନ୍ତି ଆଉ ରିପିଟିଂ ଅର୍ଡ଼ରରେ ସଜେଇ ହେଇକି ରହନ୍ତି। ରେଗୁଲାର କ'ଣ ଦେଖେଇ ଦେଉଛି, ଦେଖନ୍ତୁ। ମନେକର ମୁଁ ଗୋଟେ ବିନ୍ଦୁ ଏଠୁ ଷ୍ଟାର୍ଟ କଲି। ତ ଆମର ଆଟମ୍ସ, ଆୟନ୍ସ ଅର୍ ମଲିକୁଲ୍ସ ଗୁଡ଼ାକ ଯଦି ସଜ ହେଇଛନ୍ତି ବୋଲି ମୁଁ କହିବି, ତାହେଲେ କେମିତି ଭାବରେ ସଜ ହେଇଛନ୍ତି? ଗୋଟେ ବିନ୍ଦୁ ସେଠି ଷ୍ଟାର୍ଟ ହେଇଥିଲା, ପୁଣି ଆମେ ଆଉ ଗୋଟେ ବିନ୍ଦୁ ଷ୍ଟାର୍ଟ କଲେ। ଦେଖନ୍ତୁ, ଯେଉଁ ବିନ୍ଦୁ ଗୁଡ଼ାକ ମୁଁ ଦେଇ ଚାଲିଛି, ସେ ପ୍ରାୟତଃ ଆମର ଇକ୍ୱାଲ୍ ଡିଷ୍ଟାନ୍ସରେ ରହି ରହି ଯାଉଛି, ଯାହାକୁ କି ଆମେ କହିବା ଗୋଟେ ରେଗୁଲାର ଅର୍ଡ଼ରରେ ସଜେଇ ହେଉଛନ୍ତି। ତ ଏ ତ ଗଲା ଆମର ଗୋଟେ ଲାଇନ୍ ବୋଲି ଆମେ କହିବା। ଯଦି ଆମର ପରବର୍ତ୍ତୀ ସେକେଣ୍ଡ ଲାଇନ୍ ଆମେ ଆରମ୍ଭ କରିବା, ଠିକ୍ ଆଉ ଗୋଟେ ଇକ୍ୱାଲ୍ ଡିଷ୍ଟାନ୍ସରେ ଆମେ ସମସ୍ତଙ୍କୁ ରଖିବା। ଇକ୍ୱାଲ୍ ଡିଷ୍ଟାନ୍ସ ଆଉ ଇକ୍ୱାଲ୍ ଅର୍ଡ଼ର ମାନେ ଯେଉଁ ଡାଇରେକ୍ସନରେ ସେମାନେ ସଜେଇ ହେଉଛନ୍ତି, ଠିକ୍ ସେଇ ଡାଇରେକ୍ସନରେ ହିଁ ସଜେଇ ହେଉଛନ୍ତି ଆଉ ସେମାନେ ଇକ୍ୱାଲ୍ ଡିଷ୍ଟାନ୍ସରେ ହିଁ ସଜେଇ ହେଉଛନ୍ତି, ଯାହାକୁ କି ଆମେ କହିବା regular order and repeating order ବୋଲି ଆମେ କହିବା। ତାହେଲେ ଏ ଯେଉଁ ରେଗୁଲାର ଆଣ୍ଡ ରିପିଟିଂ ବୋଲି ମୁଁ କହିଲି ଆପଣମାନଙ୍କୁ, ଇଏ ତ ସତ କଥା, କିନ୍ତୁ ଯେହେତୁ ଆମେ ସ୍ପେସ୍ ବିଷୟରେ ପଢ଼ୁଛେ, the space is not a little thing, ଗୋଟେ ଛୋଟ ଜିନିଷ ନାହିଁ। ତ ପୁରା ସ୍ପେସ୍କୁ, ପୁରା ସ୍ପେସ୍ ଲାଟିସ୍କୁ ବା ଅନ୍ତରୀକ୍ଷ ଜାଲିକା କେମିତି ସଜେଇ ହେଇଛି, ତାକୁ ବୁଝିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ପୁରା ସ୍ପେସ୍ ଲାଟିସ୍ର ଆମକୁ ଗୋଟେ କ୍ଷୁଦ୍ର ଅଂଶ ନେବାକୁ ପଡ଼ିବ, ଗୋଟେ ଛୋଟିଆ ଜାଗା ନେବାକୁ ପଡ଼ିବ। ଯେଉଁ ଛୋଟିଆ ଜାଗାଟାକୁ ମନେ କରାଯାଉ ମୁଁ ଏଇ ଜାଗାଟାକୁ ନେଇଗଲି, ଗୋଟେ ଛୋଟିଆ ଜାଗାକୁ ଆମେ ଏକ୍ଜାମ୍ପଲରେ ନେବା। ପୁରା ସ୍ପେସ୍ ଲାଟିସ୍ର ଗୋଟେ କ୍ଷୁଦ୍ର ଅଂଶକୁ ବା ଗୋଟେ ଛୋଟ ଏରିଆକୁ ଆମେ ଏକ୍ଜାମ୍ପଲରେ ନେବା, ତା ଉପରେ ପଢ଼ିବା। ତା ପରବର୍ତ୍ତୀ ସମୟରେ ଆମେ ଏଣ୍ଟାୟାର ସ୍ପେସ୍ ଲାଟିସ୍ ବିଷୟରେ ଜ୍ଞାନ ଆହରଣ କରିବା। ଓକେ, ତ ଯେଉଁ ଛୋଟ ଏରିଆଟାକୁ ଆମେ ନେଲେ, ପୁରା ସ୍ପେସ୍ ଲାଟିସ୍ର ଯେଉଁ ଛୋଟ ଏରିଆଟାକୁ ଆମେ ନେଇକି ସ୍ପେସ୍ ଲାଟିସ୍ ଉପରେ ପଢ଼ିବା ପାଇଁ ଆମେ ଚେଷ୍ଟା କଲେ, ତାକୁ ହିଁ କୁହାଯାଏ ୟୁନିଟ୍ ସେଲ୍। ତାହେଲେ ବର୍ତ୍ତମାନ ଆପଣ ନିହାତି ଭାବରେ କ୍ଲିୟର ହେଇଯାଇଥିବେ ଯେ what is space lattice and what is unit cell. ତାକୁ ଯଦି ମୁଁ ଆପଣମାନଙ୍କ ଆଗରେ ଇଂଲିଶରେ କହିଦିଏ, ତାହେଲେ in the space lattice the constituent units, constituent unit ମାନେ ଯେଉଁ ସର୍ବନିମ୍ନ ଏକକ ଦ୍ୱାରା ଆମର ସ୍ପେସ୍ ଲାଟିସ୍ରେ ରହିଥିବା ଆଟମ୍ସ, ଆୟନ୍ସ ଅର୍ ମଲିକୁଲ୍ସ ଗୁଡ଼ାକ ସଜେଇ ହେଇକି ରହନ୍ତି। ସେଗୁଡ଼ାକ କେମିତି ସଜେଇ ହେଇକି ଅଛନ୍ତି? Are arranged in a regular and repeating pattern, ଯେଉଁଟା ବର୍ତ୍ତମାନ ମୁଁ ଆପଣଙ୍କୁ ଏକ୍ଜାମ୍ପଲରେ ଦେଖେଇଥିଲି ଇନ୍ ସ୍ପେସ୍। ଓକେ, ସେମାନେ ରେଗୁଲାର ଆଉ ରିପିଟିଂ ପ୍ୟାଟର୍ନରେ ମୁଁ ଦେଖେଇଥିଲି, ଏ ଟାଇପ୍ର କରିକି ଆପଣଙ୍କୁ ଦେଖେଇଥିଲି। ତ ରେଗୁଲାର ଆଣ୍ଡ ରିପିଟିଂ ପ୍ୟାଟର୍ନରେ ସେମାନେ ସ୍ପେସ୍ରେ ସଜେଇ ହେଇକି ରହିଥାନ୍ତି। To describe a space lattice completely, ମାନେ ସମ୍ପୂର୍ଣ୍ଣ ରୂପରେ ଗୋଟେ ସ୍ପେସ୍ ଲାଟିସ୍କୁ ବୁଝିବା ପାଇଁ ହେଲେ, a small portion of the lattice is called unit cell, ଯେଉଁଟା ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇକି କହିଥିଲି। ଗୋଟେ ସ୍ମଲ୍ ପୋର୍ସନ୍ ଯାହାକୁ କି ଆମେ ୟୁନିଟ୍ ସେଲ୍ ବୋଲି କହିବା, ସେ ସ୍ମଲ୍ ଜାଗାଟାକୁ, ସେ ଯେଉଁ ଛୋଟିଆ ଜାଗାଟାକୁ ନେଇକି ଯେଉଁଠିକି ଆମେ ବିରାଟ ବଡ଼ ସ୍ପେସ୍ ଲାଟିସ୍ ଉପରେ ପଢ଼ିବା ପାଇଁ ଯାଉଛେ, ସେ ଛୋଟିଆ ଜାଗାଟାକୁ ଆମର ୟୁନିଟ୍ ସେଲ୍ ବୋଲି କୁହାଯାଏ। ଓକେ, ତାହେଲେ ବର୍ତ୍ତମାନ ଆମେ ଉଭୟ space lattice and unit cell ଏ ଦୁଇଟା ଯାକ ଉପରେ ଅଧିକ ଜ୍ଞାନ ଆହରଣ କରିବା ପାଇଁ ବା ସେମାନଙ୍କ ଉପରେ ଜାଣିବା ପାଇଁ ଆମେ ଦେଖିବା ଯେ ସେମାନଙ୍କର what is the dimensional Two dimensional and three dimensional lattice ସେମାନଙ୍କର କ'ଣ? ଟୁ ଡାଇମେନ୍ସନାଲ ମାନେ ଦ୍ୱିବିମୀୟ ଜାଲିକା, ଥ୍ରୀ ଡାଇମେନ୍ସନାଲ ମାନେ ଥ୍ରୀ ବିମୀୟ ଜାଲିକା। କ'ଣ ସେ ତାର ତାହେଲେ ଦ୍ୱିବିମୀୟ ଜାଲିକା ବା ଯାହାକୁ କି ଆମେ ଟୁ ଡାଇମେନ୍ସନାଲ ଲାଟିସ୍ ବୋଲି କହିବା, ଚାଲନ୍ତୁ ଟିକେ ଆମେ ଆଲୋଚନା କରିନେବା। ତ କାହିଁକି ଆମେ ପଢ଼ିବା two dimensional lattice and three dimensional lattice? କେବଳ ଆମେ ସ୍ପେସ୍ ଲାଟିସ୍ କେମିତି ଅଛି, କେମିତି ସଜେଇ ହେଇଛି, କ'ଣ କାମ ଚାଲିଛି, ସେସବୁକୁ ଦେଖିବା ପାଇଁ ଆମେ two dimensional and three dimensional lattice ବିଷୟରେ ଆମେ ଆଲୋଚନା କରିବା। ତାହେଲେ ଫାଷ୍ଟଲି ଆମେ କ'ଣ କରିବା ନା ଟୁ ଡାଇମେନ୍ସନାଲ ଲାଟିସ୍ ଉପରେ ଆମେ ଆଲୋଚନା କରିବା। ଟୁ ଡାଇମେନ୍ସନାଲ ଲାଟିସ୍ ଉପରେ ଆମେ ଯେତେବେଳେ ଆଲୋଚନା କରିବା, ମୁଁ ପ୍ରଥମେ ଆପଣଙ୍କୁ ଡାଇଗ୍ରାମ ଦେଖେଇବି। ମୁଁ ଦେଖେଇଥିଲି ଆପଣଙ୍କୁ ଏଇଭଳିଆ ମୋର ବିନ୍ଦୁ ଦେଇକି ମୁଁ ଡାଇଗ୍ରାମ କରିକି ଆପଣଙ୍କୁ କିଛି ସମୟ ପୂର୍ବରୁ ମୁଁ ଦେଖେଇ ଦେଇଥିଲି। ଏଠି ଆମେ ଗଲେ ଗୋଟେ ଲାଇନ୍ରେ, ମନେ କରାଯାଉ ଇଏ ହେଲା ଆମର ସ୍ପେସ୍ ଲାଟିସ୍ ନମ୍ବର ଏଠି ଦିଆଯାଇଛି, ଏଠି 1, ଇଏ ଆମର 2 ନମ୍ବର, ଏଠି ଆମର 3 ନମ୍ବର, 4ଟା 5ଟା ଡାଇଗ୍ରାମ ଆମର ଏଠି ରହିଛି। ତ ଆମେ ଫାଷ୍ଟ ଡାଇଗ୍ରାମ ଉପରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଯଦି ଫାଷ୍ଟ ଡାଇଗ୍ରାମ ହେଉଛି ଆମର ପୁରା ସ୍ପେସ୍ ଲାଟିସ୍ ଆଉ ଏ ସେଣ୍ଟର ଯାହାକୁ କି ଆମେ ୟୁନିଟ୍ ସେଲ୍ ବୋଲି କହିବା, ତାର ହିଁ ଏକ୍ଜାମ୍ପଲ୍ ନେଇକି ଆମେ ଏଣ୍ଟାୟାର ସ୍ପେସ୍ ଲାଟିସ୍ ବିଷୟରେ ଆମର ଜ୍ଞାନଟାକୁ ଆମେ ଆହରଣ କରିବା। ୟୁନିଟ୍ ସେଲ୍ ମନେ କରାଯାଉ ଆମେ ଏଇ ଚାରିଟା ବିନ୍ଦୁକୁ ଆମେ ଯୋଡ଼ିଦେଲେ, ଆମେ ଏ ଚାରିଟା ବିନ୍ଦୁକୁ ଯୋଡ଼ିଦେଲା ପରେ ଏଇଟା ବର୍ତ୍ତମାନ ଆମକୁ କ'ଣ ଭଳି ଦେଖାଗଲା? ଇଏ ବର୍ତ୍ତମାନ ଆମକୁ ନିହାତି ଭାବରେ ଗୋଟେ ବର୍ଗଚିତ୍ର ଭଳି ହିଁ ଦେଖାଯାଉଛି। କ'ଣ ଭଳି ଦେଖାଯାଉଛି ନଜର କରନ୍ତୁ। ୟୁନିଟ୍ ସେଲ୍ଟା ଆମର ଫାଷ୍ଟ ଡାଇଗ୍ରାମରେ ଫାଷ୍ଟ ଏ ସବୁ ଯାକ 1 2 1 2 3 4 ଆଣ୍ଡ ଆଉ ଆମର 5 ନମ୍ବର ଡାଇଗ୍ରାମ, ଏ ପୁରା ଡାଇଗ୍ରାମ ହେଉଛି ସ୍ପେସ୍ ଲାଟିସ୍ର ଡାଇଗ୍ରାମ। ସେଣ୍ଟରରେ ଯେଉଁଗୁଡ଼ାକ ସବୁ ରହିଛି ଏସବୁ ଗୁଡ଼ାକ ହେଉଛି ଆମର ୟୁନିଟ୍ ସେଲ୍ର ଡାଇଗ୍ରାମ। ତ ମୁଁ ୱାନ୍ ବାଇ ୱାନ୍ ଆପଣଙ୍କୁ କ୍ଲିୟର କରାଇଦେଉଛି। ଆମର ଡାଇଗ୍ରାମ ନମ୍ବର 1ର ଏଇଟା ହେଉଛି ଆମର ସ୍ପେସ୍ ଲାଟିସ୍। ଫାଷ୍ଟରେ ତ ମଝିରେ ଯିଏ ରହିଲା ଆମର ୟୁନିଟ୍ ସେଲ୍, ତାକୁ ଆମେ ଏଇ ଚାରିଟା ବିନ୍ଦୁକୁ ଯଦି ଆମେ ଯୋଗ କରିଦେବା, ସିଏ ଆମକୁ ଗୋଟେ କ'ଣ ଭଳି ଦେଖାଗଲା? ଗୋଟେ ବର୍ଗଚିତ୍ର ଭଳି ସିଏ ଦେଖାଗଲା। ବର୍ଗଚିତ୍ର ଭଳି ଯେତେବେଳେ ଦେଖାଗଲା, ନିହାତି ଭାବରେ ଆମେ ଜାଣିଛୁ ଯେ ବର୍ଗଚିତ୍ରର ମଧ୍ୟଭାଗରେ ଯେଉଁ ଚାରିଟି କୋଣ ଉତ୍ପନ୍ନ ହେବ, ସେ ସମସ୍ତଙ୍କର ପରିମାଣ 90 ଡିଗ୍ରୀ ହିଁ ହେଉଥିବ। ସେମିତି ଆମର ସେକେଣ୍ଡ ଡାଇଗ୍ରାମ ମୁଁ ଯଦି ଆପଣମାନଙ୍କୁ ଦେଖେଇବି, ସେକେଣ୍ଡ ଡାଇଗ୍ରାମରେ ମଧ୍ୟ ଆମେ ଯଦି ଯୋଡ଼ିଦେବା ଏ ଚାରିଟା ବିନ୍ଦୁକୁ, ଏ ଚାରିଟା ବିନ୍ଦୁକୁ ଯୋଡ଼ିଦେଲେ ୟୁନିଟ୍ ସେଲ୍ ତାକୁ ଆମେ ନେବା, ତାକୁ ନେଲେ ଯାଇକି ଆମେ ପୁରା ସ୍ପେସ୍ ଲାଟିସ୍ ବିଷୟରେ ଜାଣିପାରିବା। ସେଇଠି ଆମକୁ ସେ କ'ଣ ଦେଖାଗଲା? ସେଇଠି ଆମକୁ ସେ ଗୋଟେ ରେକ୍ଟାଙ୍ଗଲ ଭଳି ଦେଖାଗଲା ବା ଗୋଟେ ଆୟତାକାର ଚିତ୍ର ଭଳି ଆମକୁ ଇଏ ଦେଖାଗଲା ଦ୍ୱିତୀୟରେ। ତ ଏ ଦୁଇଟା ପ୍ରଥମେ ଦେଖିବା, ତାପରେ 3, 4 ଆଉ 5 ନମ୍ବର ମୁଁ ଆପଣଙ୍କୁ ଦେଖେଇବି। ଓକେ, ତାପରେ ଆମେ ଆଉ ଗୋଟେ ଜିନିଷ ମଧ୍ୟ ନଜର କରିଦେବା ପ୍ରଥମରୁ ହିଁ, ସେଇଟା ହେଉଛି ଦେଖନ୍ତୁ, ପ୍ରଥମେ ଯେତେବେଳେ ଆମେ ଏଇଠି ଆମର ୟୁନିଟ୍ ସେଲ୍ ନେଇଥିଲେ, ଆମର ସେଣ୍ଟରରେ କୌଣସି ବିନ୍ଦୁ ନଥିଲା। ସେକେଣ୍ଡରେ ମଧ୍ୟ ଆମେ ଯେତେବେଳେ ୟୁନିଟ୍ ସେଲ୍ ନେଲେ, ଏଠି ମଧ୍ୟ ଆମର ସେଣ୍ଟରରେ କୌଣସି ବିନ୍ଦୁ ନଥିଲା। ଥାର୍ଡ଼ରେ ଆମେ ଯେତେବେଳେ ୟୁନିଟ୍ ସେଲ୍ ନେଲେ, ଏଠି ମଧ୍ୟ ଆମର ସେଣ୍ଟରରେ କୌଣସି ବିନ୍ଦୁ ନାହିଁ। କାହିଁକି ନାହିଁ ନା ଆମର ସବୁ ବିନ୍ଦୁ ଗୁଡ଼ାକ କେଉଁ ଲାଟିସ୍ କେମିତି ଆମର ଅର୍ଡ଼ର ହେଇକି ଅଛି, କେମିତି ସଜେଇ ହେଇକି ଅଛି, ଏଇ ଟାଇପ୍ର ହେଇକି ସଜେଇ ହେଇକି ଅଛି। ତାପରେ ବିନ୍ଦୁ କେମିତି ସଜ ହେଇଛି ଏଇପଟେ, ତ ବିନ୍ଦୁ କେଉଁ ଦିଗ ଦେଇକି ଗଲା? ଆମର ଆମେ ଯେଉଁ ସରଳ ରେଖା ଟାଣିଥିଲେ ସେଇ ଦିଗ ଦେଇକି ସେ ବିନ୍ଦୁ ପଳାଉଛି। କୌଣସି ବିନ୍ଦୁ ଆମର ସେଣ୍ଟରକୁ ମଧ୍ୟ ଏଇଠି ଆସୁନି। ଏଇ ତିନିଟା ଯାକ ଡାଇଗ୍ରାମରେ ଆମର କୌଣସି ବିନ୍ଦୁ ଆସୁନାହିଁ। କିନ୍ତୁ ଡାଇଗ୍ରାମ ନମ୍ବର 4ରେ ଯଦି ଆମେ ଦେଖିବା, ଆମର ଗୋଟେ ବିନ୍ଦୁ ଏଇ ସେଣ୍ଟରକୁ ଆସିଛି। ଓକେ, ଦେଖାଗଲା। କାହିଁକି ଏଠି ଯେଉଁ ଅର୍ଡ଼ରରେ ଆମର ସବୁ ଆଟମ୍ସ, ଆୟନ୍ସ ଅର୍ ମଲିକୁଲ୍ସ ଗୁଡ଼ାକ ସଜେଇ ହେଇଛନ୍ତି, ଏଇଠି ଏଇ ଅର୍ଡ଼ରରେ ସଜେଇ ହେଲେ, ତାପରେ ପୁଣି ଇଏ ଟିକେ ଆଗକୁ ଯାଇକି ଏଇ ଅର୍ଡ଼ରରେ ସଜେଇ ହେଲା, ପୁଣି ଇଏ ଟିକେ ଆଗକୁ ଯାଇକି ଏଇ ଅର୍ଡ଼ରରେ ସଜେଇ ହେଲା। ଯାହାଫଳରେ କି ଆମେ ଯେତେବେଳେ ଆମର ୟୁନିଟ୍ ସେଲ୍ ନେଲେ, ୟୁନିଟ୍ ସେଲ୍ ନେଲା ବେଳକୁ ଆମର କେନ୍ଦ୍ରରେ ଗୋଟେ ବିନ୍ଦୁ ଚାଲି ଆସିଲା। ଓକେ, ତ ବର୍ତ୍ତମାନ ଆମେ ଆମର ଲେଖା ଆଡ଼କୁ ଯିବା, ଦେଖିବା। ତାକୁ ଯଦି ମୁଁ ଆପଣଙ୍କୁ ଇଂଲିଶରେ ବତେଇଦେବି କ'ଣ ଦେଖିବା। It depicts a regular arrangement of points. ଆମେ ତ ଏବେ ଦେଖିଥିଲେ ପଏଣ୍ଟ ଗୁଡ଼ାକ ନିହାତି ଭାବରେ ରେଗୁଲାରଲି ହିଁ ଆରେଞ୍ଜମେଣ୍ଟ ହେବ। Regular arrangement of points in a plane of the paper. ପେପରରେ ଯଦି ଆମେ ଟାଣିବା ଆମର ସେମିତି ଦେଖାଯିବ। For this we choose 4 points. ଆମେ ଚାରିଟା ପଏଣ୍ଟ ନେଇଥିଲେ, ତାକୁ ଯୋଡ଼ିଥିଲେ ମଧ୍ୟ join them to obtain a unit cell. ଗୋଟେ ୟୁନିଟ୍ ସେଲ୍ ପାଇବା ପାଇଁ ବୋଲିକି ଆମେ କ'ଣ କରିଥିଲେ ନା ଚାରିଟା ବିନ୍ଦୁ ନେଇଥିଲେ। ଚାରିଟା ବିନ୍ଦୁ ନେଇକି ଆମେ ତାକୁ କ'ଣ କରିଥିଲେ, ଯୋଡ଼ି ଦେଇଥିଲେ, ଯାହାଫଳରେ ଆମେ ଆମର କ'ଣ ପାଇଥିଲେ, ୟୁନିଟ୍ ସେଲ୍ ପାଇଥିଲେ।
ଯାହାଫଳରେ ଆମର କ'ଣ ହେବ ନା ପୁରା ସ୍ପେସ୍ ଲାଟିସ୍ ଉପରେ ଆମେ ଜ୍ଞାନ ଆହରଣ କରିପାରିବା। ତାହେଲେ ଆମେ ଯେତେବେଳେ ସେମାନଙ୍କୁ ଜଏନ୍ କରିଦେଲେ to obtain a unit cell, ତାପରେ କ'ଣ ହେଲା? In some cases the unit cell may have an interior point, ଯେଉଁଟା ମୁଁ ଦେଖେଇଥିଲି ଆପଣଙ୍କୁ। କିଛି କ୍ଷେତ୍ରରେ କ'ଣ ହେଇଥିଲା ନା ୟୁନିଟ୍ ସେଲ୍ରେ ଗୋଟେ ଇଣ୍ଟେରିୟର ପଏଣ୍ଟ ମିଳିଥିଲା। ଇଣ୍ଟେରିୟର ପଏଣ୍ଟ ମାନେ ମଝିରେ ଗୋଟେ ବିନ୍ଦୁ ଆମକୁ ମିଳିଥିଲା, ଯେଉଁଠିକି ମୁଁ ଏଇଟା ଆପଣଙ୍କୁ ଦେଖେଇଥିଲି କିଛି କ୍ଷେତ୍ରରେ। ଆଉ କିଛି କ୍ଷେତ୍ରରେ କ'ଣ ହେଇଥିଲା? କୌଣସି ଇଣ୍ଟେରିୟର ବିନ୍ଦୁ ଆମକୁ ମିଳିନଥିଲା ବା ମଝିରେ ବିନ୍ଦୁ କେଉଁଠି ଏଇଠି ନାହିଁ, ଏଠି ନାହିଁ, ଅଛି କି? ଏଇ ଜାଗା ଗୁଡ଼ାକରେ ମଧ୍ୟରେ ବିନ୍ଦୁ ନାହିଁ, କିନ୍ତୁ ଏଠି ମଝିରେ ଗୋଟେ ବିନ୍ଦୁ ଆମକୁ ମିଳିଥିଲା। ତ ଯେଉଁ ଜାଗା ଗୁଡ଼ାକରେ ଆମକୁ ମଝିରେ ବିନ୍ଦୁ ମିଳିଲା ୟୁନିଟ୍ ସେଲ୍ ତିଆରି କଲାବେଳେ, ସେଇଗୁଡ଼ାକୁ ଆମେ କ'ଣ କହିବା? ସେଣ୍ଟର୍ଡ ୟୁନିଟ୍ ସେଲ୍ ବୋଲି କହିବା। କ'ଣ କହିବା? ସେଣ୍ଟର୍ଡ ୟୁନିଟ୍ ସେଲ୍ ବୋଲି କହିବା। କାହାକୁ ଆମେ ସେଣ୍ଟର୍ଡ ୟୁନିଟ୍ ସେଲ୍ ବୋଲି କହିବା? ଆମ ଖାତାରେ ଆମେ ଲେଖିନେବା। କେଉଁ ଜାଗାରୁ ଆମେ ଲେଖିବା? ଏଇଠୁ ଲେଖିବା। The unit cell may have an interior point also and such unit cells are centered unit cells. Okay. ଯେଉଁ ୟୁନିଟ୍ ସେଲ୍ ଗୁଡ଼ାକର ମଝିରେ ଗୋଟେ ଇଣ୍ଟେରିୟର ପଏଣ୍ଟ ରହିଲା, ତାକୁ ଆମେ ସେଣ୍ଟର୍ଡ ୟୁନିଟ୍ ସେଲ୍ ବୋଲି କହିଲେ। ତାପରେ ଆହୁରି ମଧ୍ୟ ଆମେ ଖାତାରେ ଲେଖିବା, the unit cell without any interior point, ଯେଉଁଠି ଆମର ଇଣ୍ଟେରିୟର ପଏଣ୍ଟ ନାହିଁ ମଝିରେ, ତାକୁ ଆମେ କହିବା ପ୍ରିମିଟିଭ୍ ୟୁନିଟ୍ ସେଲ୍ ବୋଲି କହିବା। ତାହେଲେ ଏଥିରୁ ଆମେ କ'ଣ କ୍ଲିୟର ହେଲେ? ଦୁଇଟା ଆନ୍ସର ଉପରେ ଆମେ କ୍ଲିୟର ହେଲେ। ଗୋଟେ ହେଲା ସେଣ୍ଟର୍ଡ ୟୁନିଟ୍ ସେଲ୍ ଆମେ କାହାକୁ କହିବା, ଆଉ ଗୋଟେ ହେଲା ପ୍ରିମିଟିଭ୍ ୟୁନିଟ୍ ସେଲ୍ ଆମେ କାହାକୁ କହିବା। ପୁଣି ଡାଇଗ୍ରାମ ପାଖକୁ ଯିବା। ଆମର ଯେଉଁ ୟୁନିଟ୍ ସେଲ୍ରେ ମଝିରେ ଗୋଟେ ଆମକୁ ବିନ୍ଦୁ ମିଳିଲା, the unit cell in which a ବିନ୍ଦୁ, ଗୋଟେ ବିନ୍ଦୁ ଯେଉଁଠି ଆମର ମଝିରେ ମିଳିଛି, ସେଇଟାକୁ ଆମେ କ'ଣ କହିଲେ? ସେଣ୍ଟର୍ଡ ୟୁନିଟ୍ ସେଲ୍ ବୋଲି କହିଲେ। ତାପରେ the unit cell without a point is known as primitive unit cell ବୋଲି ଆମେ ତାକୁ କହିବା। ଓକେ, ତାପରେ ଆମେ ବର୍ତ୍ତମାନ ଯେଉଁ ପାଞ୍ଚଟା ଲାଟିସ୍ ଏଇଠି ଆମେ ଦେଖିଲେ, ଆମର ସ୍ପେସ୍ ଲାଟିସ୍ ଆମେ କେତେଟା ଦେଖିଲେ? ଆମେ ଏଠି ପାଞ୍ଚଟା ସ୍ପେସ୍ ଲାଟିସ୍ ଦେଖିଲେ। ଏଠି ଗୋଟେ ଦେଖିଲେ, ଇଏ 2 ନମ୍ବର, ଇଏ 3 ନମ୍ବର, ଇଏ 4 ନମ୍ବର, ଇଏ 5 ନମ୍ବର ସ୍ପେସ୍ ଲାଟିସ୍ ଆମେ ଦେଖିଲେ। ଏଠି ଆମକୁ ୟୁନିଟ୍ ସେଲ୍ ବର୍ଗଚିତ୍ର ଭଳି ଦେଖାଯାଉଥିଲା, ଏଠି ଆମକୁ ୟୁନିଟ୍ ସେଲ୍ ଆୟତଚିତ୍ର ଭଳି ଦେଖାଯାଉଥିଲା, ଏଠି ଆମକୁ ୟୁନିଟ୍ ସେଲ୍ ସାମାନ୍ତରିକ ଚିତ୍ର ଭଳି ଦେଖାଯାଉଥିଲା, ଏଠି ଆମକୁ ୟୁନିଟ୍ ସେଲ୍ ଏଠି ବି ଦେଖାଗଲା ସାମାନ୍ତରିକ ଚିତ୍ର ବା ଆୟତଚିତ୍ର ଭଳି ଦେଖାଯାଉଛି, କିନ୍ତୁ ମଝିରେ ଗୋଟେ ବିନ୍ଦୁଟିଏ ଅଛି, ଯାହାକୁ କି ଆମେ ସେଣ୍ଟର୍ଡ ୟୁନିଟ୍ ସେଲ୍ ବୋଲି କହିବା। ଏଇଠି ଆମର ୱିଦାଉଟ୍ ଏ ପଏଣ୍ଟ, ଆମେ ତାକୁ ପ୍ରିମିଟିଭ୍ ୟୁନିଟ୍ ସେଲ୍ ବୋଲି କହିବା। ପାଞ୍ଚ ପ୍ରକାର ଏଇଭଳି ଆମେ ଦେଖିଦେଲେ। ବର୍ତ୍ତମାନ ସେମାନଙ୍କ ଭିତରେ କ'ଣ ଫରକ ଅଛି ବା କ'ଣ ସମ୍ପର୍କ ଅଛି ଆମେ ଟିକେ ଦେଖିନେବା। ଯେତେବେଳେ ଆମେ ଫାଷ୍ଟ ଡାଇଗ୍ରାମରେ ଦେଖିଥିଲେ ଆମର ସ୍କୋୟାର ଲାଟିସ୍ ବା ଆମର ଯେଉଁ ୟୁନିଟ୍ ଲାଟିସ୍ଟା, ପୁରା ଯେଉଁ ସ୍ପେସ୍ ଲାଟିସ୍ ଆମେ ସଜେଇଥିଲେ, ପୁରା ଲାଟିସ୍ଟା ଆମର ଯେଉଁଟା ବର୍ଗଚିତ୍ର ଭଳି ହେଇଥିଲା, ତାର ୟୁନିଟ୍ ସେଲ୍ଟା କେମିତିଆ ହେଇଥିଲା? ସ୍କୋୟାର ଟାଇପ୍ର ହେଇଥିଲା, ମାନେ ବର୍ଗଚିତ୍ର ଭଳି ହେଇଥିଲା। ମୁଁ ଯେଇଟା ଆପଣଙ୍କୁ ବର୍ତ୍ତମାନ ଦେଖେଇକି କହିଥିଲି। ତାପରେ ସେକେଣ୍ଡ ଡାଇଗ୍ରାମଟା ଆମର କେମିତିଆ ଥିଲା ନା ରେକ୍ଟାଙ୍ଗୁଲାର ଲାଟିସ୍ ହେଇକି ରହିଥିଲା। ତେଣୁ ତାର ୟୁନିଟ୍ ସେଲ୍ଟା ଆମକୁ କେମିତି ଦେଖାଯାଉଥିଲା? ରେକ୍ଟାଙ୍ଗୁଲାର ମାନେ ଆୟତାକାର ଭଳି ଆମକୁ ଦେଖାଯାଉଥିଲା। ସେମିତି ଥାର୍ଡ଼ରେ ଆମର ପାରାଲେଲୋଗ୍ରାମ ଲାଟିସ୍ ରହିଥିଲା, ମାନେ ସାମନ୍ତରିକ ଚିତ୍ର ଭଳି ତା ଲାଟିସ୍ଟା ରହିଥିଲା। ଥାର୍ଡ଼ଟା ମୁଁ ଦେଖେଇଦେବି ଆଉ ଥରେ ନେଇକି, ମନେ ନଥିବ କାଳେ। ଏଇଟା ହେଉଛି ଆମର ଥାର୍ଡ଼ ଡାଇଗ୍ରାମ। ଏଇଟା ଆମର ସାମନ୍ତରିକ ଚିତ୍ର ଭଳି ହେଇକି ଅଛି। ଏହାର ସବୁ ଆଉଟର ବିନ୍ଦୁକୁ ଯଦି ଆମେ ଯୋଡ଼ିଦେବା, କ'ଣ ଭଳି ଦେଖାଗଲା? ସାମନ୍ତରିକ ଚିତ୍ର ଭଳି ଦେଖାଯାଉଛି। ଯେହେତୁ ଇଏ ସାମନ୍ତରିକ ଚିତ୍ର ଭଳି ଏ ଲାଟିସ୍ଟା ଆମକୁ ଦେଖାଯାଉଛି, ତା ପାଇଁ ଯେଉଁ ଆମେ ୟୁନିଟ୍ ସେଲ୍ ନେଇଗଲେ, ଯେଉଁ ଚାରିଟା ବିନ୍ଦୁକୁ ନେଇକି ଯୋଡ଼ିଲେ, ସେ ମଧ୍ୟ ଆମକୁ ଗୋଟେ ସାମନ୍ତରିକ ଚିତ୍ର ଭଳି ହିଁ ଦେଖାଯିବ ବୋଲି ଆମର ବହିରେ ଲେଖା ହେଇକି ରହିଛି। ତେଣୁ ୟାକୁ ମଧ୍ୟ ଆମେ ଏ ପୁରା ଯେଉଁ ଆମର ଘର ଭିତରର ଯେତକ ଲେଖା ଅଛି, ଏସବୁ ଗୁଡ଼ାକ ଆମେ ଆମ ଖାତାରେ ଲେଖିଦେବା। ଲେଖିକି ଆମେ ତାକୁ ପଢ଼ିକି ମନେ ରଖିବା। ତାପରେ ଆମର ଫୋର୍ଥ ଡାଇଗ୍ରାମରେ ସେ ଆମକୁ କ'ଣ ଦେଖାଯାଉଥିଲା? ରୋମ୍ବିକ୍ ଲାଟିସ୍, ମାନେ ରମ୍ବସ୍ ଭଳିଆ ଦେଖାଯାଉଥିଲା। ତେଣୁ ତାର ୟୁନିଟ୍ ସେଲ୍ଟା ମଧ୍ୟ ଆମକୁ କ'ଣ ଦେଖାଯାଉଥିଲା? Rectangular with interior point. Rectangular ମାନେ ସିଏ ତ ରମ୍ବସ୍ ଭଳିଆ ହେଇକି ଥିଲା ଲାଟିସ୍ଟା, ତାର ୟୁନିଟ୍ ସେଲ୍ଟା ରେକ୍ଟାଙ୍ଗୁଲାର ମାନେ ସାମନ୍ତରିକ ଚିତ୍ର ଭଳି ଥିଲା, କିନ୍ତୁ ମଝିରେ ଗୋଟେ ବିନ୍ଦୁ ଥିଲା ୱିଥ୍ ଇଣ୍ଟେରିୟର ପଏଣ୍ଟ। ତାପରେ ଆମର 5 ନମ୍ବର ଡାଇଗ୍ରାମଟା କେମିତିଆ ଥିଲା ନା ତାକୁ ଆମେ ହେକ୍ସାଗୋନାଲ ଲାଟିସ୍ ବୋଲି କହିବା। ତା ପାଇଁ ଆମେ ଯେଉଁ ୟୁନିଟ୍ ସେଲ୍ ତିଆରି କରିଥିଲେ, ତାର ୟୁନିଟ୍ ସେଲ୍ ବା ଏକକ ସେଲ୍ଟା କେମିତିଆ ଥିଲା? Rhombus with an angle of 60 degree ଭଳି ଆମକୁ ଦେଖାଯାଉଥିଲା। ଯାଇକି ଦେଖିଦେବା କେମିତି ଦେଖାଯାଉଛି।
ୟାର କଥା କୁହାଯାଇଛି। ଆର ୟୁନିଟ୍ ସେଲ୍ଟା ଆମକୁ କେମିତି ଦେଖାଯାଉଛି ନା rhombus with an angle of 60 degree। ଏଇଠି ଗୋଟେ ଏଙ୍ଗେଲ୍ ଅଛି, 60 ଡିଗ୍ରୀ ଏଙ୍ଗେଲ୍ ଭଳି ଏଇଟା ଗୋଟେ ଦେଖାଯାଉଛି। ଓକେ, ତ ଆମେ କ'ଣ କ'ଣ ଆଜି ପାଇଁ ଆମେ ମନେ ରଖିବା, କ'ଣ କ'ଣ ବର୍ତ୍ତମାନ ସୁଦ୍ଧା ମୁଁ କହିଦେଉଛି। ଫାଷ୍ଟଲି ଆମେ ମନେ ରଖିବା ଯେ what is space lattice and what is unit cell। ଆମର ଏଠି ଲେଖା ହେଇଯାଇଛି ସ୍ପେସ୍ ଲାଟିସ୍ କ'ଣ ଆଉ ୟୁନିଟ୍ ସେଲ୍ କ'ଣ, ତାକୁ ଆମେ ମନେ ରଖିଦେବା। ତାପରେ ସେକେଣ୍ଡଲି ଆମର ରହିଛି ଆଉ ଦୁଇଟା ପଏଣ୍ଟ ରହିଲା, ସେଣ୍ଟର୍ଡ ୟୁନିଟ୍ ସେଲ୍ କ'ଣ, ତାପରେ ପ୍ରିମିଟିଭ୍ ୟୁନିଟ୍ ସେଲ୍ କ'ଣ। ଏଇଠି ସବୁ ଲାଇନ୍ ଲେଖା ହେଇଛି। The unit cell without any interior point is known as primitive unit cell। ତାପରେ the unit cell with a interior point is known as centered unit cell। ଏ ଦୁଇଟାକୁ ମଧ୍ୟ ଆମେ ମନେ ରଖିବା। ତା ସହିତ ଆମର ଏ ଡାଇଗ୍ରାମକୁ ଆମେ ଯଦି ମନେ ରଖିଦେବା, ତାହେଲେ ଆମର ଏ ଟେବୁଲ୍ ଆମକୁ ଅତି ସହଜରେ ମନେ ରହିଯିବ। ଏଇଟା ଆମର ଶୂନ୍ୟସ୍ଥାନ ପୂରଣରେ ଆସିବ। ହେଲା, the lattice with square shape, the unit cell is dash କହିଲେ ଆମର ଆସିଯିବ ସ୍କୋୟାର। ସେମିତି the rectangular shaped lattice, the unit cell of rectangular shaped lattice is ବୋଲି ଡ୍ୟାସ୍ ଥିବ, ଆମେ ଲେଖିଦେବା ରେକ୍ଟାଙ୍ଗଲ। ସେଇଭଳିଆ ମୁଁ ସବୁଗୁଡ଼ାକ ଆପଣଙ୍କୁ କହିଦେଇଛି। ପାଞ୍ଚଟା ଯାକ ଲାଟିସ୍ର ୟୁନିଟ୍ ସେଲ୍ କେମିତିଆ ଦେଖିବାକୁ ଆପଣ ୟାକୁ ମଧ୍ୟ ମନେ ରଖିଦେବେ। ତାପରେ ଏଠି ଆମେ ଆଉ ଗୋଟେ ଜିନିଷ ନଜର କରିବା ଯେ it may be noted that complete lattice results, ଯେତେବେଳେ ଆମର ପୁରା ଲାଟିସ୍ ବା ପୁରା ଜାଲିକା ତିଆରି ହେଇଯିବ, ଅନ୍ତରୀକ୍ଷ ଜାଲିକା, ସେତେବେଳେ କେମିତିଆ ସିଏ ଦେଖିବାକୁ ଦେଖାଯାଉଥିବ, କେମିତିଆ ଦିଶୁଥିବ ନା lattice results by repeatedly moving the unit cell। Repeatedly moving, repeated ମାନେ ଆଉଥରେ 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 ଏଠି ଆହୁରି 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 ଏମିତି ୟୁନିଟ୍ ସେଲ୍ ତିଆରି ହେବ, ଆହୁରି ଆହୁରି repeatedly moving the unit cell। Unit cell ଗୁଡ଼ାକ ରିପିଟେଡ଼ଲି ମୁଭ୍ କରିବେ, ସେ ଆହୁରି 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 ଏଠି ତିଆରି ହେବ। ତ unit cell in the direction of its edge, କୁଆଡ଼େ ସେ ମୁଭିଂ କରିବେ? Direction of its edge, edge ମାନେ ଧାର ଆଡ଼କୁ ସେମାନେ ରିପିଟେଡ଼ଲି ମୁଭିଂ କରିବେ। ଆହୁରି ଏଇପଟେ ଏଇପଟକୁ ଏଇପଟକୁ, ଇଆଡ଼େ ଧାର ଅଛି ନା, ଏଇପଟକୁ ଏଇପଟକୁ ସେମାନେ ମୁଭ୍ କରିବେ ୟୁନିଟ୍ ସେଲ୍ ଗୁଡ଼ାକ। ଯାହାଫଳରେ କ'ଣ ହେବ? By a distance equal to the cell edge। Cell edge ମଧ୍ୟରେ ଯେତିକି ଡିଷ୍ଟାନ୍ସ ଥିବ ସେତିକି ହିଁ ଡିଷ୍ଟାନ୍ସ, ତା ସହିତ ସମାନ ହେଇକି ସେମାନେ ସେତିକି ଡିଷ୍ଟାନ୍ସକୁ ଗତି କରିବେ। ଯେମିତିକି ଆମର ଏଇଠୁ ଏତିକିର ଦୂରତା ଯେତିକି ଥିଲା, ଏଇଠୁ ଏତିକିର ଦୂରତା ମଧ୍ୟ ସେତିକି ଅଛି। ଠିକ୍ ସେମିତି ଏଇଠୁ ଏତିକିର ଦୂରତା ମଧ୍ୟ ସେତିକି ଅଛି। ସେଇ ଏଇ ସବୁ ଗୁଡ଼ାକ ତ ସମାନ ହେଲା, ତେଣୁ ସେମ୍ ଦୂରତାରେ ଆଉଥରେ ଏଇଠି ଗୋଟେ ୟୁନିଟ୍ ସେଲ୍ ତିଆରି ହେବ, ସେମ୍ ଦୂରତାରେ ଆଉଥରେ ଏଇଠି ମଧ୍ୟ ୟୁନିଟ୍ ସେଲ୍ ତିଆରି ହେବ। ଏଇଭଳିଆ ସେମାନେ କୁଆଡ଼କୁ ଯିବେ ନା ଧାର ଆଡ଼କୁ ଯିବେ, ଲାଟିସ୍ର ଧାର। ଧାର କୁଆଡ଼େ ଅଛି? ଧାର ଇଆଡ଼େ ଅଛି। ଓକେ, ତାପରେ ଆମେ ଦେଖିବା ଆମର ଆମେ ଟୁ ଡାଇମେନ୍ସନାଲ କ୍ରିଷ୍ଟାଲ ଲାଟିସ୍ ବିଷୟରେ ପଢ଼ିଲେ, ବର୍ତ୍ତମାନ ଆମେ ଦେଖିବା ଆମର ଥ୍ରୀ ଡାଇମେନ୍ସନାଲ କ୍ରିଷ୍ଟାଲ ଲାଟିସ୍, ମାନେ ଥ୍ରୀ ବିମୀୟ କ୍ରିଷ୍ଟାଲ ଲାଟିସ୍। କ୍ରିଷ୍ଟାଲ ମାନେ କ'ଣ? ଦାନା। ଦାନା ମାନେ କ'ଣ? ସଲିଡ୍ ଗୁଡ଼ାକ କେମିତିଆ, ସେମାନଙ୍କର ନିର୍ଦ୍ଦିଷ୍ଟ ଗୋଟେ ସେପ୍ ଏବଂ ସାଇଜ୍ ଥାଏ, ତାକୁ ହିଁ କହନ୍ତି କ୍ରିଷ୍ଟାଲ ବୋଲି କହନ୍ତି। ତ ଆମର ଥ୍ରୀ ବିମୀୟ କ୍ରିଷ୍ଟାଲ ଲାଟିସ୍ ବିଷୟରେ ଆମେ ପଢ଼ିବା। ଥ୍ରୀ ବିମୀୟ କ୍ରିଷ୍ଟାଲ ଲାଟିସ୍ ଆମର କିଛି ବି ଅଲଗା ହେବନି। ଆମେ ଦ୍ୱିବିମୀୟ ବା ଟୁ ଡାଇମେନ୍ସନାଲ କ୍ରିଷ୍ଟାଲ ଲାଟିସ୍ ଆମେ ଯେମିତି ଯାହା ଯାହା କ୍ୟାରେକ୍ଟର ପଢ଼ିଲେ, ଥ୍ରୀ ଡାଇମେନ୍ସନାଲ କ୍ରିଷ୍ଟାଲ ଲାଟିସ୍ ମଧ୍ୟ ସେମ୍ କ୍ୟାରେକ୍ଟର ହିଁ ରହିବ। As already discussed, the constituent units are arranged in a crystalline solid in a regular repeating pattern. ଯେମିତି ଆମେ ଟୁ ଡାଇମେନ୍ସନାଲରେ ଦେଖିଲେ, ସେମିତି ଆମର ଥ୍ରୀ ଡାଇମେନ୍ସନାଲ କ୍ରିଷ୍ଟାଲ ଲାଟିସ୍ ମଧ୍ୟ ଏଜ୍ ୟୁଜୁଆଲ ହିଁ ରହିବ। ଓକେ, ତାପରେ ଆମର ରହିଛି crystal lattice and its unit ସେଲ୍ରେ ଆମର ତାର ସବୁ ସେପ୍ ସବୁ ରହିଛି, କିଏ କେଉଁ ପ୍ରକାର ସେପ୍ ରହିଛି, ଯେଉଁଟାକି ଆମେ ପରବର୍ତ୍ତୀ କ୍ଲାସ୍ରେ ଡିସ୍କସନ୍ କରିବା। ଆଜି ଡିସ୍କସନ୍ କଲେ ଆମ ଭିଡ଼ିଓ ଲମ୍ବା ହେଇଯିବ। ତ ସେଇ ପର୍ଯ୍ୟନ୍ତ ଆପଣ ଚ୍ୟାନେଲ୍ ବିଗ୍ ଡ୍ରିମ୍ସକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ତା ସହିତ ଭିଡ଼ିଓକୁ ଲାଇକ୍ ଦେଇକି ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦେଖାଇବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।